ଅନେକ ଅବିବେକୀ ଅଛନ୍ତି, ଯେଉଁମାନେ କି ତାଙ୍କ ବାପା ମାଙ୍କୁ ଗ୍ରହଣ କରୁନାହାନ୍ତି, ପିତା ମାତାଙ୍କୁ ମାନୁନାହାନ୍ତି, ଘରେ ପିତା ମାତାଙ୍କ ପ୍ରତି ଅନ୍ୟାୟ ଅଧର୍ମ କରୁଛନ୍ତି। ସେଇମାନେ ବିବେକୀ? ସେମାନେ ଆଦୌ ବିବେକୀ ନୁହେଁ, ସେମାନେ ହେଉଛନ୍ତି ଅବିବେକୀ। ଏ ସଂସାରରେ କେହି କାହାର ନୁହେଁ। ଦିନେ ଯେମିତି ଗୋଟିଏ ସ୍ତ୍ରୀ ଲୋକଟିଏ ଯେ ଠାକୁରଙ୍କ ପାଖରେ କାନ୍ଦୁଛି, ଜଣେ ବାବା ଦେଖିଲେ, କହିଲେ, ପ୍ରଭୁ, କାହିଁ କାନ୍ଦୁଛ ଠାକୁରଙ୍କ ପାଖରେ? ମା, କାହିଁ କାନ୍ଦୁଛ? ନା, ମୋ ସ୍ୱାମୀର ଦେହ ଖରାପ, ସେ ଖଟରୁ ଉଠି ପାରୁନାହାନ୍ତି, ସବୁ ସେଇଠି ମଳତ୍ୟାଗଠୁ ଆରମ୍ଭ କରି ମୂତ୍ର ବିସର୍ଜନ ପର୍ଯ୍ୟନ୍ତ, ଲଘୁଶଙ୍କା ପର୍ଯ୍ୟନ୍ତ ସବୁ କିଛି ସେ ଖଟ ଉପରେ କରୁଛନ୍ତି। ତାକୁ ନିକେଇ ନିକେଇ ମୋ ଜୀବନ ବିତୁଛି, ମୁଁ କଣ କରିବି କି ଜାଣିପାରୁନି। ଏଇପାଇଁ ଠାକୁରଙ୍କୁ ମୋ ଦୁଃଖ ଜଣାଉଥିଲି। ଏଇ ସମୟରେ ବାବା ଜଣକ କହିଲେ, ଗୋଟେ ପ୍ରତିକାର କରିବା, ଆଉ କଣ ଗୋଟେ ପ୍ରତିକାର ବ୍ୟବସ୍ଥା ସେ କରିବାକୁ ଲାଗିଲେ। ଏଇ ସମୟରେ ମା ଜଣକ କହିଲେ, ବାବା, ସେ ପ୍ରତିକାରରେ ଏତେ ଖର୍ଚ୍ଚ କରିବା କାହିଁକି? ତା ଅପେକ୍ଷା ଆପଣ ଗୋଟେ ଏମିତିଆ ପ୍ରତିକାର କରନ୍ତୁ ଯୋଉଥିରେ ମୋ ସ୍ୱାମୀ ଆଉ ରହିବେନି, ଚାଲିଯିବେ, ମରିଗଲେ ମୋର ଭଲ। କିଏ ଏତେ କଥା ମୋର ବୁଝୁଛି? ସବୁଦିନ ଘର ନିକାଶି, ସବୁଦିନ ସେଇ ଘର, ତା ଦେହରେ ସେ ଘର ବିଛଣାରେ ସେ ମଳ କରୁଛନ୍ତି, ତା ଦେହରେ ମାନେ ତାଙ୍କ ସେବା କରି କରି ମୋ ଜୀବନ ବିତୁଛି। କାହିଁକି ମୁଁ ସେ ତାଙ୍କ ପାଖରେ ରହିକି ମୁଁ ନିଜ ରୋଗଣା ହେବି? ତା ଅପେକ୍ଷା ମୋ ସ୍ୱାମୀକି ଠାକୁର ନେଇଯାଆନ୍ତୁ। ଇଏ ପା ହଉଛି ବିବେକ। ସଂସାରରେ ବର୍ତ୍ତମାନ ଏଇ ପ୍ରକାର ବିବେକ ରହିଛି। ଆରେ କରୋନା ରୋଗ ହେଲା, ଆପଣ ଦେଖୁନା, ସଂସାରରେ କେହି କାରଣ ନୁହେଁ, କାହା ପାଖରେ ବିବେକ ନାହିଁ। କରୋନା ରୋଗ ହେଲା, ଯଦି ବାପକୁ କରୋନା ହେଇଥିବ, ଝିଅର ବାପର ଗୋଟିଏ ଥାଳିରେ ଖାଉଥିଲେ, କିନ୍ତୁ ଯଦି ବାପକୁ କରୋନା, ତାହେଲେ ଝିଅ ବାପର ପାଖ ମାଡ଼ିଲାନି। କାହିଁକି ନା ମୋ ବାପାକୁ ରୋଗ ହେଇଛି, କାଳେ ମତେ ରୋଗ ହେଇଯିବ। ଇଏ ପାଉଛି ବିବେକ। ଆମମାନଙ୍କ ପାଖରେ ବିବେକ ଜ୍ଞାନର ଘୋର ଅଭାବ। ଏ ଜ୍ଞାନ ସେତେବେଳେ ମିଳିବ ଯେତେବେଳେ ଆମେ ସତ୍ସଙ୍ଗରେ ବସିବା, ଭଗବାନଙ୍କର କଥାବସ୍ତୁକୁ ଶ୍ରବଣ କରିବା। ଇଏ ପା ବିବେକ। ନିରୀହ ଜୀବମାନଙ୍କୁ ହତ୍ୟା କରି ଆମେ ତାର ମାଂସକୁ ଭକ୍ଷଣ କରୁଛେ, ଇଏ ହେଉଛି ବିବେକ। ଆମର ବିବେକର ଚରମ ନିଦର୍ଶନରେ ପହଞ୍ଚେ। ମାଛ, ମାଂସ, ସୁରାପାନ ଏ ଅଟେ ଅସୁର ଭୋଜନ। ଆରେ ଏମାନଙ୍କୁ ହତ୍ୟା କରିକି, ନିରୀହ ଜୀବମାନଙ୍କୁ ହତ୍ୟା କରିକିରି ଆମେ ତାର ମାଂସକୁ ଭକ୍ଷଣ କରୁଛେ, ଆମେ ବିବେକୀ? ଆମ ଜିଭକୁ ଭଲ ଲାଗିବ ବୋଲି ଆମେ ଖାଇ ଦଉଛେ। ଥରେ ଚିନ୍ତା କଲେ, ସେ ମାଛଟା ଜାଗାରେ ଯଦି ମୁଁ ଥାନ୍ତି, ଯୋଉ ଛେଳିକି ମାରିକି ମଟନ କରିକି ଆମେ ଖାଉଛେ, ସେଇ ଛେଳି ଜାଗାରେ ଯଦି ମୁଁ ଥାନ୍ତି, ଯଦି ମତେ ପିସ୍ ପିସ୍ କରି କଟାଇଥାନ୍ତା, ମୋ ମାଂସକୁ ଆଉ ଜଣେ କିଏ ଖାଆନ୍ତା? ଆମେ ବିବେକୀ? ବିବେକ ଜ୍ଞାନ କାହା ନିକଟରେ ବର୍ତ୍ତମାନ ନାଇଁ, ଘୋର ଅଭାବ ବିବେକ ଜ୍ଞାନର। ତେଣୁ ସେ ବିବେକ କୋଉଠି ମିଳିବ? ଆଉ କୋଉଠି ମିଳିବନି। ବିବେକ ମିଳିବାର ଏକମାତ୍ର ସ୍ଥାନ ହଉଛି ଏଇ ସତସଙ୍ଗ। ଏଇଥିପାଇଁ ଠାକୁର ଅଚ୍ୟୁତାନନ୍ଦ ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି। କଣ କହିଲେ? କହିଲେ, ସତସଙ୍ଗ ଅଟେ ରାସର କ୍ଷେତ୍ର, ଦେଖିପାରିବ
କିଏ ଦିବ୍ୟ ନେତ୍ର, ଦେଖିପାରିବ କିଏ ଦିବ୍ୟ ନେତ୍ର, ଦେଖିପାରିବ କିଏ ଦିବ୍ୟ ନେତ୍ର।
ବୋଲ ଭକ୍ତ ବତ୍ସଳ ଭଗବାନ କି ଇଏ ସତସଙ୍ଗ ହଉଛି ରାସର କ୍ଷେତ୍ର।
ଜୟ।
ଯଦି ଆମମାନଙ୍କ ନିକଟରେ ଦିବ୍ୟ ନେତ୍ର ରହିବ, ତାହେଲେ ଆମେ ଭଗବାନଙ୍କ ଦର୍ଶନ ପାଇପାରିବା। ତେଣୁ ଏ ସତସଙ୍ଗ ହଉଛି କଣ ନା ରାସର କ୍ଷେତ୍ର। ଏଠି ଗୋପୀ ଆଉ ଗୋପାଳ ମାନଙ୍କର ମିଳନର ସ୍ଥଳ। ଗୋପୀ ଆଉ ଗୋପାଳ। ତାପରେ ଏଠି ଗୋପୀ ଅଛନ୍ତି, ଗୋପାଳ ଅଛନ୍ତି, କାହିଁ ଆମକୁ ଦେଖାଉନାହାନ୍ତି? ନା ଆଜ୍ଞା, ଏଠି ଭକ୍ତ ଓ ଭଗବାନଙ୍କର ମିଳନର ସ୍ଥଳ ସତସଙ୍ଗ। ଏଠି ଭକ୍ତ ଓ ଭଗବାନ ଉଭୟ ଯୁକ୍ତ ହେଇଯାନ୍ତି, ମିଳିତ ହେଇଯାନ୍ତି। ଇଏ ହଉଛି ସେ ପରମ ପାବନ ସତ୍ସଙ୍ଗ। ପ୍ରଭୁ ନାରଦ ଭକ୍ତି ସୂତ୍ରରେ ନାରଦଙ୍କୁ କହୁନାହାନ୍ତି କି ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଞ୍ଚ ହୃଦୟେନ ଚ ମଦ୍ଭକ୍ତାଃ ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠି ଥାଏ ଯୋଉଠି ମୋର ସତ୍ସଙ୍ଗ ହୁଏ, ଯୋଉଠି ସତ ସହିତ ସଙ୍ଗ କରାଯାଏ। ତାହେଲେ କେବଳ ସତ୍ୟ ହେଲେ ଭଗବାନ। ସତ୍ୟ କଣ? ଯାହା ଥିଲା, ଯାହା ଅଛନ୍ତି, ଯାହା ରହିବେ, ତାହା ହଉଛି ସତ୍ୟ। ମୋର ଗୁରୁଦେବ ଏଥିପାଇଁ ଲେଖିଲେ, ସତ୍ୟର ଶରଣ, ସତ୍ୟ ସମ୍ମାନ, ସନାତନ ଧର୍ମ ନୀତି, ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି
ଧର୍ମର ନାହିଁ ସ୍ଥିତି। ଭଜ କେଶବ କେଶବ ଭଜ କେଶବ, ଶ୍ଵେତ ମହୁରା ମାଧବ ହରି କେଶବ।
ବୋଲ ଭକ୍ତ ବତ୍ସଳ ଭଗବାନ କି ଅତି ସୁନ୍ଦର ଭାବରେ ଗୁରୁଦେବ କହୁଛନ୍ତି, ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି।
ଜୟ।
ସିଏ ସତ୍ୟ କଣ ନା ଯାହା ଅତୀତରେ ଥିଲା, ଯାହା ବର୍ତ୍ତମାନରେ ଅଛି, ଯାହା ଯୁଗ ଯୁଗ ଧରି ରହିଥିବ, ଯାହା ତ୍ରିକାଳ, ତିନି କାଳରେ ଯିଏ ବିଦ୍ୟମାନ, ତାହା ହେଉଛି ସତ୍ୟ। ଆପଣ କହିଲେ ଏ ଶରୀର ଆମର ତିନି କାଳରେ ଅଛି, ଥିଲା, ଅଛି କି? ବର୍ତ୍ତମାନ ସିନା ଅଛି, କିନ୍ତୁ ରହିଥିବ ଆଗକୁ ଭବିଷ୍ୟତକୁ ଆମେ କାଲି ଥିବା ବୋଲି କିଛି ମାନେ ଅଛି? ଆମ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ ବୋଲି କିଛି ମାନେ ଅଛି ନା? କିଛି କହିହବ ନାହିଁ। କାରଣ ୟା ନାଁ ପା ହଉଛି ଶରୀର, ତାହା ସରି ସରି ଯାଏ ବୋଲି ତା ନାଁ ହଉଛି ଶରୀର। ୟାର ନାମ ହଉଛି ଜୀବ, ତା ଆଜି ନହେଲେ କାଲିକି ଜୀବ ହଉଛି, ସେଇଥିପାଇଁ ତାର ନାମ ହଉଛି ଜୀବ। ତେଣୁ ଆମେ ଜନ୍ମ ନେଇଛେ ମାନେ ଦିନେ ନା ଦିନେ ମରିବାଟା ସୁନିଶ୍ଚିତ। କହିଲେ ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ଧ୍ରୁବର ଜନ୍ମ ମୃତସ୍ୟ ଚ। ମଣିଷ ଜନ୍ମ ହେଇଛି ମାନେ ତାର ମୃତ୍ୟୁ ସୁନିଶ୍ଚିତ, ଆଉ ତାର ମୃତ୍ୟୁ ହେଇଛି ମାନେ ତାର ଜନ୍ମ ମଧ୍ୟ ସୁନିଶ୍ଚିତ। ଆମେ ଜନ୍ମ ହେଇଛେ ମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବା, ଆମର ମୃତ୍ୟୁ ହେଇଛି ମାନେ ପୁନର୍ବାର ଜନ୍ମ ନେବା ବି ଥୟ। କିନ୍ତୁ ଆମେ ଧୀରେ ଧୀରେ ଏଇ ସ୍ଥିତିରେ ଆସିକିରି ପହଞ୍ଚିଲାଣି, କେତେବେଳେ କ'ଣ ହବ କିଛି କହିହବ ନାହିଁ। କାରଣ ଧୀରେ ଧୀରେ ଆମମାନଙ୍କର ଏଇ ଯୋଉ ଶରୀର ଆମେ ପାଇଛେ, ଦେଖୁଛେ ଶରୀର ଯାହାକି ମିଥ୍ୟା, ଆତ୍ମା ସତ୍ୟ। କାହିଁକିନା ଆତ୍ମା ଥିଲା, ଅଛନ୍ତି, ରହିବେ, ଏଇ ନାଁରେ ଆତ୍ମା ସତ୍ୟ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ, ଗୋବିନ୍ଦ ଜୟ ହରି ଗୋପାଳ ଜୟ, ଗୋବିନ୍ଦ ଜୟ ହରି ଗୋପାଳ ଜୟ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
କିଏ ଆସିଲେ ବର୍ତ୍ତମାନ? ବୃଷଭ ଆସିଲେ। ତାମାନେ ଭଗବାନ ଶଙ୍କର ନିଜେ ବୃଷଭ ଉପରେ ବସି ବସି ଆସିଲେ ତାଙ୍କ କଥାକୁ ଶୁଣିବା ପାଇଁ। ୟାକୁ ଆପଣ ସାଧାରଣ ଭାବିବେ ନାହିଁ, ଇଏ ସାକ୍ଷାତ ଭଗବାନ ଶଙ୍କର ନିଜେ ବୃଷଭ ବସି ବସି ତାପରେ ବସିକି ଭଗବାନ ତାଙ୍କର ପରମ ପାବନ କଥାବସ୍ତୁକୁ ଶ୍ରବଣ କରୁଛନ୍ତି। ଦିନ ତ ଆମେ ଗୋଟିଏ ମଞ୍ଚ ଉପରେ ପ୍ରବଚନ ଚାଲିଛି, ତା ଭିତରେ ସେ କେତେ ଗୋଟେ କୁକୁର ଆସିକି ତା ଭିତରେ ପହଞ୍ଚିଗଲାଣି, ଆମକୁ ଜଣା ପଡୁ ନାହିଁ। ଦିନେ ଭଦ୍ରକର ଗୋଟେ ଜିଲ୍ଲାରେ ପ୍ରବଚନ ହେଲା ଆଜ୍ଞା, ଗୋଟେ ଛେଳି ପୁରା ସେଇ ପ୍ରବଚନ ମଞ୍ଚ ମୁଣ୍ଡରେ ଶୋଇଲା, ଆରମ୍ଭରୁ ଉଠିଲା, ପ୍ରବଚନ ଶୋଇଲା ତ ଯେତେବେଳେ ସମସ୍ତେ ଉଠିଲେ ସିଏ ବି ଉଠିକିରି ପଳେଇଲା। ଆମେ ଚିନ୍ତା କଲୁ, ଦେଖିଲ ଇଏ ଛେଳି ମାନଙ୍କର କି ଜ୍ଞାନ। ଦିନେ ତ ଗୋଟେ ଜାଗାରେ ପ୍ରବଚନ ଚାଲିଲା, ଧାନ କଟା ସମୟ ବୋଲି ଲାଇଟ୍ ଥାଏ, ଲାଇଟ୍ରେ ଖାଲି ପୋକ। ପ୍ରବଚନ ସରିଲା ପରେ ଲୋକ ବିଶେଷ କରି କେହି ବେଶୀ ନାହାନ୍ତି। କିଏ ସବୁ ଅଛନ୍ତି ନା ପୋକମାନେ ସମସ୍ତେ ଅଛନ୍ତି। କିଏ ଅଛନ୍ତି? ପୋକମାନେ, ଲୋକ ନାହାନ୍ତି, ପୋକ ଗୁଡା ସବୁ ଅଛନ୍ତି। ମୁଁ କହିଲି କଣ ଲୋକମାନଙ୍କୁ କହିବୁ, ଦେଖିଲ ଆରେ ଏଇମାନଙ୍କ ପାଇଁ ସତ୍ସଙ୍ଗ, ଏମାନେ ପ୍ରବଚନ ଶୁଣି ପୋକ ଗୁଡା ସବୁ ଆସିକି ଉଡ଼ିକି ପ୍ରବଚନ କରି କଥା ଶ୍ରବଣ କରୁଛନ୍ତି। ତାହେଲେ ହେ ମୋର ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନେ, ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ସତ୍ସଙ୍ଗ କରନ୍ତୁ। ଆଉ ଯଦି ସତ୍ସଙ୍ଗ ଭିତରେ ମଜିକି ରହିଗଲେ, ଆପଣମାନେ ସତ୍ସଙ୍ଗରେ ବସି କଣ କରୁଛନ୍ତି? ଆମେ ପ୍ରବଚନ ଦଉଛୁ, ଆପଣମାନେ ଶୁଣୁଛନ୍ତି। ଏଇଥିପାଇଁ ମୋର ପରମାରାଧ୍ୟ ଶ୍ରୀ ଚରମନାଥ ଗୁରୁସ୍ୱାମୀ ଅତି ସୁନ୍ଦର ଭାବରେ କହିଛନ୍ତି, ବକ୍ତା ଅପେକ୍ଷା ଶ୍ରୋତା ହିଁ ଆଗେ ସମାଧି ପ୍ରାପ୍ତ ହୋଇଥାଏ। ଯିଏ ବକ୍ତା ଭଗବାନଙ୍କର କଥାକୁ ଯିଏ କହିଥାଏ, ଏ ଭଗବାନଙ୍କର କଥାକୁ ଯିଏ କହିଥାନ୍ତି, ତାଙ୍କ ଅପେକ୍ଷା ଯେଉଁମାନେ ଭଗବାନଙ୍କର କଥାକୁ ଶୁଣିଥାନ୍ତି ସେଇମାନେ ଆଗେ କରିଥାନ୍ତି। କେମିତି? ମୋର ପରମାରାଧ୍ୟ ଠାକୁର ଶ୍ରୀ ଶ୍ରୀ ଗୁରୁସ୍ୱାମୀ ତାଙ୍କର ଗୋଟିଏ ସୁନ୍ଦର ବାଣୀରେ କହୁଛନ୍ତି, କହିଲେ ସତସଙ୍ଗ ଅଟେ ଭକତ ମେଳା, ଏହାକୁ ଉଡ଼ିଲେ ବୁଡ଼ଇ ଭେଳା।
ଏହାକୁ ଉଡ଼ିଲେ ବୁଡ଼ଇ ଭେଳା, ଏହାକୁ ଉଡ଼ିଲେ ବୁଡ଼ଇ ଭେଳା। ଭଜ କେଶବ କେଶବ ଭଜ କେଶବ, ସେ ତ ମହୁରା ମାଧବ ହରି କେଶବ। ଭଜ କେଶବ କେଶବ ଭଜ କେଶବ, ସେ ତ ମହୁରା ମାଧବ ହରି କେଶବ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅତି ସୁନ୍ଦର ଭାବରେ କହୁଛନ୍ତି, ସତସଙ୍ଗ ଏମିତି ସେମିତି ନୁହେଁ। କହିଲେ ବାଲିଯାତ୍ରାରେ ଯେମିତି ବିଭିନ୍ନ ପ୍ରକାର ଦୋକାନ ସବୁ ପଡେ, ସେମିତି ସତ୍ସଙ୍ଗରେ ବିଭିନ୍ନ ପ୍ରକାର ଭକ୍ତମାନଙ୍କର ମେଳା ଘଟେ। ଏଠି ଯୋଉମାନେ ବସନ୍ତି, ଏଠି ତ ଆପଣମାନେ ସମସ୍ତେ ବସିଛନ୍ତି, ସମସ୍ତେ କଣ ଭକ୍ତ? ଯୋଉମାନେ ଆରମ୍ଭରୁ ଶେଷ ଯାଏ ବସିକିରି କଥା ଶୁଣିବେ, ସେଇମାନେ ହଉଛନ୍ତି ପ୍ରକୃତରେ ଭକ୍ତ।
ସେଇମାନଙ୍କର ଭଗବାନଙ୍କ ପ୍ରତି ଭକ୍ତି ଅଛି। ଆଉ ପ୍ରବଚନରେ ବସିଲା ପରେ ଅଧାରୁ ଉଠିକି ଦିନେ ଯେମିତି ଜଣେ ପ୍ରବଚକ ଯାଇଥିଲେ ଗୋଟେ ଜାଗାକୁ ପ୍ରବଚନ ଦେବା ପାଇଁ, 2 ଘଣ୍ଟା ପ୍ରବଚନ ଦେଲେ। ପ୍ରବଚନ ଆରମ୍ଭ ହେଲା ତ ହାଉସଫୁଲ, 2000 ଲୋକ ବସି ପ୍ରବଚନ ଶୁଣୁଛନ୍ତି। ଠିକ 2 ଘଣ୍ଟା ପରେ ମାତ୍ର 2ଟି ଲୋକ ବସି ପ୍ରବଚନ ଶୁଣୁଛନ୍ତି। ତା ଭିତରୁ ଗୋଟେ ଲୋକ ପଳେଇଲା, ଆଉ ରହିଲା ଗୋଟିଏ ଲୋକ। ଇଏ ତାକୁ ଡାକିଦେଲେ, କହିଲେ ଆଉ ତୁ ଯଦି ପଳେଇବୁ ତାହେଲେ ମୋ ଇଜ୍ଜତ ସମ୍ମାନ, ମୋ ଇମେଜ ନଷ୍ଟ ହେଇଯିବ, ଆଉ ତୁ ଟିକେ ରହିବୁ, ଆଉ ବେଶ ସମୟ ଅଳ୍ପ ସମୟ ପରେ ପ୍ରବଚନ ବିଶ୍ରାମ ଦେବା, ତୁ ଏକୁଟିଆ ବସିକି ଟିକେ ଶୁଣିବୁ ଆଉ ରହିଯିବୁ ଆଉ କ'ଣ। ସେ କହିଲା ହଉ ଠିକ ଅଛି। ନା କ'ଣ 2000 ଲୋକ ଭିତରୁ କାହାକୁ ମୋ ପ୍ରବଚନ ଭଲ ଲାଗିଲା ନାହିଁ, ତୋତେ କାମ ପ୍ରବଚନ ଭଲ ଲାଗିଲା? ଏଇ ସମୟରେ ସେ ଶ୍ରୋତା ଜଣକୁ ଉତ୍ତର ଦେଲେ, ଆଜ୍ଞା ମୁଁ କ'ଣ ପ୍ରବଚନ ଶୁଣିବାକୁ ଏଠି ବସିଛି ନା କ'ଣ? ନା କ'ଣ ପାଇଁ? ନା ପ୍ରବଚନ ମଞ୍ଚ ଉପରେ ଆପଣ ବସିନାହାନ୍ତି, ସେ ମଞ୍ଚ ଉପରେ ଯୋଉ ବେଡସିଟ୍ଟା ପଡ଼ିନି ନା, ସେ ବେଡସିଟ୍ଟା ପା ମୋର। କେତେବେଳେ ପ୍ରବଚନ ସରିବ, ପ୍ରବଚନ ସରିଲା ପରେ ସେ ବେଡସିଟ୍ଟାକୁ ମୁଁ ନେଇକି ଯିବି, ବା ସେଇ ଚିନ୍ତାରେ ଅଛି, ଆଉ କ'ଣ ପ୍ରବଚନ ଶୁଣିବାକୁ ବସିଛି ନା କ'ଣ? ତେଣୁ ଆପଣମାନଙ୍କ ଭିତରେ ଯଦି ମୁଁ କାହା ବେଡସିଟ୍ ଉପରେ ବସିଥାଏ, ସେ ପ୍ରବଚନ ସରିଲା ପରେ ନେବେ, ପ୍ରବଚନ ଅଧାରୁ ନେଇପାରିବେ ନାହିଁ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।